କହିଲେ ସୁମିତ୍ରା ସୁତ ମୋର ଶୁଣ, ଶ୍ରୀରାମ ସାନ ଭାଇ
କୁହ ବୀର ବର, ତୁମ ନାମ ଅଟେ କିସ ହେ? କୁହ ବୀର ବର। ବାନ୍ଧିଅଛ ଜଟା ଶିରେ ଧନୁ ଶର ପରିଘରେ, ବାନ୍ଧିଅଛ ଜଟା ଶିରେ ଧନୁ ଶର ପରିଘରେ, କୃପାବନ୍ତ କରୁ ଅଛ ତୁମେ
ତୁ ନିର୍ବୋଧ ରାକ୍ଷସ, କାହା ତତେ କରିବା କର ତତେ ଏତିକି ଜଣା। ତତେ ହଉଛୁ ଅତିରୂପୀ ରାକ୍ଷସ କୁଳର। ଛାଡ଼ି ବାକ୍ୟ ଜଗା ଘର କର ଅସ୍ତ୍ରେ ଦେଖିବି କେତେ ଶକ୍ତି ଅଛି ତୋର। କହିଲେ ସୁମିତ୍ରା ସୁତ ମୋର ଶୁଣ, କେତେ ମାୟା ଜାଣନ୍ତି ଏ ନିଶାଚର ଗଣ। ମାରେ ରାବଣ ସ୍ୱର୍ଣ୍ଣ ମୃଗ ଚୋରାଇଲା, ଆଶାକୁ ବଢ଼ାଇ ସୀତା ଚୋରାଇ ଆଣିଲା। ଦୁଇ ଗୋଟ ସତ ରାମ ତୋର ବଳି, ନାମ ବଳି ଲେଖିଅଛୁ ଅଠାବେ ତୋରି। ଆସିଅଛୁ ଯୁଝିବାକୁ କରି ଧନୁ ଶର, ବୃଥା ନାମ କୃତ ଏଗୁଡ଼େ ପାମର।
କିମ୍ବା କୋପିତ ହୁଏ ଲକ୍ଷ୍ମଣ, ଏତେ ଉଣାଗି ଧୈର୍ଯ୍ୟ ତବ? ମୋର କଥାର ସାରମର୍ମ ନ ପାରିଲ ବୁଝି। କିନ୍ତୁ ଯାହା ପଛେ ତୁହିନ ଶୀତଳ ନବଜଳଧାର ରାଜୀବ ଲୋଚନ, ସେ ବା କିମ୍ବା ଏତେ ନିଷ୍ଠୁର ମୁହିଁ ନ ପାରୁଛି ବୁଝି। ହେ ଲକ୍ଷ୍ମଣ, ତିଳେ ଯାଅ ଅପସରି, ଆସେ ମୁଇଁ ଯାଇ କରି ଶ୍ରୀ ରାମଚନ୍ଦ୍ରଙ୍କର ପଦ ବନ୍ଦନା କରି।
ହସାଇଲୁ ହସାଇଲୁ କରୁଛ କହି ଏଇ କଥା। ଜାଣୁ ତୁ, ମୁଁ ଏକ ଶ୍ରୀରାମଙ୍କ ଜାଗ୍ରତ ପ୍ରହରୀ। ତାକୁ ଭେଟିବାର ପୂର୍ବେ ମୋ ସହ ଅଛି ପ୍ରୟୋଜନ।
ପୁଣି ସେଇ ପୁରାତନ କଥା। ଜାଣେ ସବୁ ବୁଝେ ମୁଁ ସବୁ, ତୁମ୍ଭେ କିମ୍ବା ନ ପାରୁଛ ବୁଝି। ଦିନେ ଦେଖିଥିଲି ଯଜ୍ଞାଙ୍ଗରେ ନିଷ୍ଠୁର ଅୟାତି ରୂପେ, ଆଜି ଦେଖୁଛି ତୁମ୍ଭଙ୍କୁ ଏହି ରଣକ୍ଷେତ୍ରରେ। ହେ ଲକ୍ଷ୍ମଣ,
ଫେରିଯା ସମ୍ମୁଖେ। ଯଦି ଏଥିରେ ସାହସ କରିବାକୁ ଚିତ୍ତ, ତେବେ ଧର ଅସ୍ତ୍ର ମୋର ସମ୍ମୁଖେ।
ହୋଇଲା ତରଣିସେନ ଲକ୍ଷ୍ମଣ ବୀର, ବୀର ଅହଙ୍କାର।
ହୋଇଛି କି ଅନ୍ୟାୟ ମୋର?
ଅପରାଧ କଥା କହି ଅପରାଧୀ ନ କରାଉ ଯାଚେ। ଇଏ ମୁଁ ବ୍ୟତୀତ କାହାରି ସଂରକ୍ଷଣ ନିକଟରେ ଯାହାର।
ଦନୁଜ ବୀର ଦେଖି ସମର କୌଶଳ ସ୍ତମ୍ଭିତ ମୁଁ ଅଟେ ବିଭୀଷଣ। ରକ୍ଷା କୁଳ ଅମୂଲ୍ୟ ରତ୍ନ, ହସ ହସ ମୁଖ ଢୁଲୁ ଢୁଲୁ ରାତି ରକ୍ତ ଲାଗି ହୋଇଛି ବଲା। ଦୂର ଦେଖି ତୁମେ ଯାଅ ଅଟଇ ବିସ୍ମୟ। ଚିହ୍ନ ଚିହ୍ନ ପରିଚୟ ତାର।
ରାଜୀବ ଲୋଚନ ଲଙ୍କାରେ ଥାଇ ଥାଇ ରାବଣ ପରମ ଧାର୍ମିକ ବୀରଙ୍ଗ କେଶରୀ ରସମାନ ବୀର ଇନ୍ଦ୍ର। ବଳର ଭ୍ରାତୃପୁତ୍ର କରିଏ ବୀର, ଶିବ ବୋଲେ ବିଚାରିଣ କରନ୍ତୁ ସମର।
ବିଖ୍ୟାତ କିମ୍ବା ସଖା, ଏଇ ଦେଖ, ଅଳ୍ପ ଦୂରେ ଲକ୍ଷ୍ମଣ ସଙ୍ଗେ ଧନୁର୍ଧର ରଣ। ଓ ଏ ଯେ ଅସାମାନ୍ୟ ବୀର, ବିଦ୍ୟୁତ ଗତିରେ ସର କରଇ ନିକ୍ଷେପ। ତେବେ ଚାଲ ସଖା, ଯିବି ମୁଁ ନିଜେ। ତେବେ ଆସନ୍ତୁ ସଖା।
ଚାଲନ୍ତୁ ପ୍ରଭୁ।
ରେ ରେ ନିର୍ବୋଧ ଲକ୍ଷ୍ମଣ, ବୁଦ୍ଧ କିମ୍ବା ଦେଶର କରୁଛୁ ବର୍ଷଣ, କେବେ ଜୀବିତ କରିବୁ ମାରି ଈଶ୍ୱର।
ବନ୍ଦ ବନ୍ଦ ବାର୍ତ୍ତାଳାପ ଦୁଇ ଏଇ ସାରା ନିଶ୍ଚୟ ମୂର୍ତ୍ତ।
ସାର୍ଥକ ଜୀବନ ମୋର ସାର୍ଥକ ନୟନ। ତୁମେ ନିଶ୍ଚୟ ସେଇ କମଳ ଲୋଚନ। ସର୍ବ ଅଜ୍ଞାତରେ ପୂଜିଅଛି ଜୀବନ ମୂର୍ତ୍ତିକୁ। ତୁମେ ସେଇ କମଳ ଲୋଚନ, ପ୍ରଶାନ୍ତ ବଦନ, ଆଜନ୍ମ ଲମ୍ବିତ ବାହୁ, ହେ ଲକ୍ଷ୍ମୀ ବିଳାସ। ଘେନ ହେ ମୋର ଇଷ୍ଟିତ ଦେବତା, ଘେନ ଘେନ ମୋର ସାଧୁ। ଦେବ ଦେବ କରୁଣା ସାଗର, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ପଶୁପର। ଧନ୍ୟ ମୋର ପିତା ମାତା, ଧନ୍ୟ ବୀର କର, ଧନ୍ୟ ମୋ ଜନମ ଆଜ, ଧନ୍ୟ ମୋ ନୟନ। ରୂପକୁ ଦେଖି ନ ପାରନ୍ତି କବି, ସେ ରୂପକୁ ଦେଖି ମୁଁ ହୋଇ ମହାପାପୀ। ଦୁର୍ଜନ ନାଶନ ପ୍ରଭୁ, ସୁଜନ ପାଳନ, ବିପଦ ହରଣ ପ୍ରଭୁ କମଳଲୋଚନ। ଶରଣ ରକ୍ଷଣ ପ୍ରଭୁ, ଚରଣେ ଶରଣ, ଭବ ଭୟ ପ୍ରଭୁ କର ନିବାରଣ।
ହେନ ଆଶୀର୍ବାଦ ମମ, ପୂର୍ଣ୍ଣ ମନସ୍କାମ ତବ।
ଏ କି ଆଶୀର୍ବାଦ ପ୍ରଭୁ, ପୂର୍ଣ୍ଣ ମନସ୍କାମ ମୋର। ସତେ କି କରିବି ମୁଇଁ ଅରତି ନିବାସ, ଆଉ ଉଡ଼ାଇବି ମୁଇଁ ବିଜୟ ବିମାନ?
ତାହା ହିଁ ଏକାନ୍ତ ହେବ ଯଦି ଇଚ୍ଛା ତବ। କହୁଅଛି ସ୍ୱଚ୍ଛ ମନେ ମୁହିଁ ତୁମେ ରାମଜୟୀ।
ରାମଜୟୀ, ରାମଜୟୀ ମୁଁ। ଆରେ କିଏ କେଉଁଠାରେ ଅଛ, ଦେଖିଯାଅ, ରାମ ଆପେ ଆପେ ହୋଇଛନ୍ତି ପରାସ୍ତ, ଆଉ ଧରା ଦେଇଛନ୍ତି ଲକ୍ଷ୍ୟ ବଂଶଧର ହାତେ। ହେ ଲଙ୍କେଶ, ଯୁଦ୍ଧେ ଯିବା ପାଇଁ ଯେବେ ମାଗିଥିଲି ଅନୁମତି ତବ, ଆକାଂକ୍ଷା ଥିଲା ଦେଖିବା ପାଇଁ ସ୍ୱୟଂ ପରବ୍ରହ୍ମ ସନାତନ ରୂପ। ଆଜି ସେ ଶୁଭ ବେଳାରେ ଦେଖୁଛି ସ୍ୱୟଂ ନାରାୟଣଙ୍କର ସନାତନ ରୂପ।
ହେ ଦନୁଜ, ଦିଅ ପରିଚୟ ତବ। କାହାର କନ୍ୟା ତୁହ, କେତୁ ଜଣବି? ଏଇ ବୀର ଦମ୍ପତିକି ଜଣାଉଛି ସଦା। ମିତ୍ର ବିଭୀଷଣ କାହିଁ କାହିଁ ଗଲ ସଖା? ତୁମେ ଚିହ୍ନ ବିଭୀଷଣ?
ଚିହ୍ନେ, ଚିହ୍ନେ ପ୍ରଭୁ, ପ୍ରତି ଲୋମରେ ଲୋମରେ, ପ୍ରତି ଶିରାରେ ରହିଅଛି ତାଙ୍କ। ନା ନା ନା, ଏକ୍ଷଣି ନୁହେଁ। ଆଜି ଅଛି ମୁଇଁ ଯୁଦ୍ଧ ଦେହ କାମନା ଇଚ୍ଛାରେ। ହେ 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 ରଘୁବର, ଯଦି ଶକ୍ତି ଅଛି ତୁମରି ପାଖରେ, ତେବେ ଧର ଅସ୍ତ୍ର, ଯୁଦ୍ଧ କର ସଙ୍ଗତେ ମୋହର।
ରଣ? ନା ନା, ସିନ୍ଦୁର ସୁନ୍ଦର ଶ୍ରୀମୁଖ ତବ ରକ୍ତ ଲାଗି ହୋଇଯିବ ଲାଲ। ବ୍ୟଥିତ ହୋଇବ ତୁମ ଜନକ ଜନନୀ। ସନ୍ତୁଷ୍ଟ ମୁଁ ତୁମ ରଣକୌଶଳରେ। ଯାଅ, ଫେରିଯାଅ ତୁମ ନିଜ ପୁରେ।
ତରଣୀ ବୋଇଲା ଏକ ଦୟାଳୁ ପୁରୁଷ, ବିନା ଯୁଦ୍ଧେ ନ କରିବେ ମୋତେ ବିନାଶ। ଧରି ହସ୍ତେ ଧନୁଶର ରଘୁନାଥ ବାଣ ବିନ୍ଧିଲେ ଗୋଟାଣି। ତରଣୀ ସେ ନୌକାରୁ ପକାଇଲା। ଧନୁରଥି ସୀତା ବାମେ ନମସ୍କାର କରି। ତୋଳିଲା ପତାକ ଦୋଷ ନାହିଁ ଜୀବନ। ଏହା ଶୁଣି କ୍ରୋଧ କରି ରଘୁଗୁଣ ବାଣ ଜାଲେ ଚିରଦିନେ ଆକାଶ ପବନ। ବସିଣ ତରଣୀ ସେନ ଦିବ୍ୟ ମାରି। ପକାଇଲା ଶର ଜାଲ ତାହା କରି। ଚଉରାମ ଝୁଡ଼ିରୁ କାଢ଼ିଲେ ଦିବ୍ୟ। ଚଉରାମ ଝୁଡ଼ିରୁ କାଢ଼ିଲେ ଦିବ୍ୟ। ତରଣୀ ବିଜୟୀ ହୃଦେ ଯୋଡ଼ିଲେ ନିୟତ। ଚଉରାମ ଦିବ୍ୟ ଅସ୍ତ୍ର ପାଇଲେ କ୍ରୋଧେ। ଫେରି ଆସି ସେହି ବାଣ ନିଜ ଅଙ୍ଗେ ଭେଦେ। ଅସୁରର ମାୟା ବାଣ, ଅସୁରର ବାଣ ବୋଲି ବିଚାରିଲେ ରାମ। ପିନ୍ଧୁଛନ୍ତି ଶର କ୍ରୋଧେ ହୋଇ ଏହିପରି ଯେତେ ରାମ କରନ୍ତି ପ୍ରହାର। ଆପଣା ଭେଦେ ଆଜି ସବୁ।
ତରଣୀ ବୋଇଲା ବେଗେ କାଟ ମୋର ଶିର ହେ, କାଟ ମୋର ଶିର।
ଶ୍ରୀରାମ ବୋଇଲେ ତାହା
ତରଣୀ ବୋଇଲା ଆନେ ନାହିଁ ପ୍ରୟୋଜନ।
ଏତେ କହି ତରଣୀ ଚଳିଲା, ଚକ୍ଷୁର ଲକ୍ଷ୍ମଣ ବୋଇଲେ ଦେଖ ଅସୁର।
ପାଇଁ ଆସିଥିଲା ରାମଙ୍କ ନିକଟ। ଅଧିକ ଶୈଳ ଦେଖି ଭରତ ପାଇଲା। ଧନୁ ଶର ଧରି ପୁଣି ରଥରେ ବସିଲା।
ଆରେ ସୌମିତ୍ରୀ ପଣ୍ଡିତର ଜମ ପୋଛିଲାଣି ନିଶ୍ଚୟ ଆସିରେ। ଆସିଅଛୁ ତୁଇ ଯୁଦ୍ଧର ଭୂଇଁକୁ, ଆସିଅଛୁ ତୁଇ ଯୁଦ୍ଧର ଭୂଇଁକୁ, ଗେଲେ ଯୁଦ୍ଧିବାକୁ ମୋର ସଙ୍ଗରେ। ମୋ ହାତରୁ କିଏ ପାରିବ ତରକି? ଡାକ ଡାକ ତୋର ଭାଇ ଜଟିଆକୁ ଏଠି। ଆଜି ଯୁଦ୍ଧେ ଜିଣି ତତେ ଉଦ୍ଧାରିବି ଆସୁ, ଯୁଦ୍ଧେ ଜିଣି ତତେ ଉଦ୍ଧାରିବି ଆସୁ ଏ ସମର ଭୂଇଁକୁରେ। ଆରେ ମାୟାବୀ ହୁଅ ତୁ ପ୍ରସ୍ତୁତ, ଆସିଅଛୁ ତୁଇ ଯୁଦ୍ଧିବାକୁ ଏକ। ଗେଲେ ସଦାଶିବ ପଠାଇବି ତତେ, ଗେଲେ ସଦାଶିବ ପଠାଇବି ତତେ ଯମ ଭୁବନକୁ ଆଜିରେ। ରେ ରେ ନିର୍ଦ୍ଦୋଷ ଲକ୍ଷ୍ମଣ, ତୋର ପକ୍ଷେ ଲାଗୁନାହିଁ ଲଜ୍ଜା। ପ୍ରଥମେ ଯୁଦ୍ଧେ ଜ୍ଞାନହୀନ ପଡ଼ିଥିଲୁ ଜୟ ପକ୍ଷରେ, ପୁଣି କିପରି କରି ଆସୁଅଛୁ ଯୁଦ୍ଧ କରିବାକୁ ମୋରି ସଙ୍ଗରେ? ତେବେ ତୋର ସମ୍ବଳ ମହସ୍ତୁ ଏ ଦିବ୍ୟ ଅସ୍ତ୍ର।
ସମାନ ସମାନ ବାଣ ଗୁଣରେ ବସାଇ।
ଉପରେ ଦେବ ତୁମେ ଜଗତପତି, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ପଶୁପତି। ସତ୍ୟ ତୁମ୍ଭ ଗୁଣ ଧରି ବିଶ୍ୱମୟ, ତୁମେ ଏହି ଚରାଚର ଜୀବର ଆଧାର। ଅନାଥର ନାଥ ତୁମେ, ଅଗତିର ଗତି, ତୁମେ ସୂର୍ଯ୍ୟ, ତୁମେ ଚନ୍ଦ୍ର, ତୁମେ ଦିବ୍ୟରାଶି। ମତ୍ସ୍ୟ କୂର୍ମ ନରସିଂହ ବରାହ ବାମନ, ରୂପ ଧରି କର ତୁମେ ଏ ସୃଷ୍ଟି ପାଳନ। ବିକାର ମୟ ତୁମ୍ଭ ନାମ, ରଘୁକୁଳ ଭବନ ରଘୁକୁଳ ଶ୍ୟାମ।
ହୃଦୟ ମଧ୍ୟେ ଭାନୁ ସେ
ପାଣି ଦେଲେ।
କି କହିବି ମୁହିଁ। କିଏ ତନୟ ମତେ ଦେଇଥିଲେ ଦ୍ୱାଦଶ ସୂର୍ଯ୍ୟଙ୍କୁ ବିନୁ ଦିଶେ ତାର ଜ୍ୟୋତି। ତା ନାମ ତରଣୀ ବୋଲି ଦେଲେ ଲଙ୍କାପତି। ଏହା କହି ବିଭୀଷଣ କରନ୍ତେ ରୋଦନ। ପ୍ରମୋଦ କରିବେ ତାକୁ କେତେ ଦିନ ତୁମେ ଥିବ